କଟକର ରାସ୍ତା କଡ଼ରେ ଥିବା ବିଭିନ୍ନ ହୋଟେଲରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ରେଡ୍। ମଙ୍ଗଳାବାଗ ଅଞ୍ଚଳରେ ବିଶେଷ କରି ଏସ୍ସିବି ମେଡିକାଲ କ୍ୟାମ୍ପସକୁ ଲାଗିଥିବା ହୋଟେଲରେ ଅଚାନକ ଭାବରେ ଚଢ଼ାଉ କରିଥିଲା CMC। CMC food safety team, drug control ଏବଂ ପୋଲିସ ବିଭାଗ ତରଫରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ଆରମ୍ଭ ହେଉ ହେଉ କିଛି ହୋଟେଲ ମାଲିକମାନେ ଦୋକାନ ବନ୍ଦ କରି ରନ୍ଧା ଖାଦ୍ୟ ଭିତରେ ରଖି ଫେରାର ହୋଇଯାଇଥିଲେ। ଏହାପରେ ଟିମ୍ ସମସ୍ତ ଦୋକାନକୁ ଖୋଲି ଭିତରେ ଥିବା ରନ୍ଧା ଖାଦ୍ୟଗୁଡ଼ିକୁ ଜବତ କରିଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ବ୍ୟବସାୟୀମାନେ ରାସ୍ତା ଉପରେ ଅତି ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦେଉଥିଲେ। ସିଏମ୍ସି ପକ୍ଷରୁ ଏସବୁ ଖାଦ୍ୟ ସାମଗ୍ରୀରେ ବ୍ଲିଚିଂ ପାଉଡର ପକାଇ ନଷ୍ଟ କରାଯାଇଥିଲା। ଏଥିସହିତ ୨ଟି ହୋଟେଲକୁ ସିଲ୍ ସହିତ ଫାଇନ୍ ମଧ୍ୟ କରାଯାଇଥିଲା। ହୋଟେଲ ସହିତ ବିଭିନ୍ନ ପାନ ଦୋକାନଗୁଡ଼ିକରେ ଚଢ଼ାଉ କରାଯାଇ ଗୁଟଖା ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା। ଏଥିସହିତ ମେଡିସିନ ଦୋକାନଗୁଡ଼ିକର ଲାଇସେନ୍ସ ମଧ୍ୟ ଯାଞ୍ଚ କରାଯାଇଥିଲା।
ଗୋଟେ ହୋଟେଲକୁ ପୁରା ସିଲ୍ କରିଦେଇଛୁ, ଆଉ ଗୋଟେ ହୋଟେଲର କାଗଜପତ୍ର କରୁଛୁ ସିଲ୍ କରିବା ପାଇଁ। ଅନ୍ୟମାନେ ଡରରେ ବନ୍ଦ କରି ସବୁ ପଳେଇଲେଣି, ତ ଖୋଲିକି ଦେଖୁଛୁ ଆମେ। ଏ ଦୋକାନ ଖାଦ୍ୟ ଦୋକାନ ଜଣାପଡ଼ୁଛି, କିନ୍ତୁ ତାଲା ପକାଇ ଦେଇଛନ୍ତି। ତାରି ଭିତରେ ଥିବ, ତାକୁ ଅପେକ୍ଷା କରି ଯଦି କିଏ ଆସିଲେ ଆସିଲେ, ନହେଲେ ତାକୁ ଡିସ୍ପୋଜ୍ କରିବା, ତାକୁ ୱାର୍ଣ୍ଣିଂ ଦେବା।
ନା, ସେମାନେ କ'ଣ କରୁଛନ୍ତି ନା, ଯେହେତୁ ରୋଡ଼ ଉପରେ, ରୋଡ଼ ସାଇଡ଼୍ରେ ବହୁତ ଗୁଡ଼ିଏ ଗାଡ଼ି ଯିବା ଆସିବା କରୁଛି, ରୋଡ଼ ସାଇଡ଼୍ରେ ଗ୍ୟାସ୍ ଲଗେଇକି ରୋଷେଇ କରୁଛନ୍ତି। ତ ବହୁତ ଗୁଡ଼ିଏ ମାନେ ଯେତେ ରୋଷେଇ କଲା ବେଳେ ହିଁ ଆପଣଙ୍କର ବହୁତ ଧୂଳି ଯାଇକି ସେଥିରେ ପଡ଼ିଛି, ତ ସେଇଟା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ପଚାରୁନାହାନ୍ତି ଅଫିସର ପାଖେ କାହିଁକି ରେଡ୍ କରାଗଲା, ରାସ୍ତା କଡ଼େ କାହିଁକି କେବିନଟା ଦେଇଛନ୍ତି? ଆମେ ତ ମାସ ପୁରିଲେ ପଇସା ଦେଉଛୁ ନା, ପଇସା ଦେଇନୁ ନୋଟିସ୍ ଆସିଯାଉଛି। ଆମେ ବନ୍ଦ କଲେ ଗୋଟେ ଦିନ ପଇସା କିଏ ଦେବ? ମୋଠି 50ଟା ପିଲା ଖଟୁଛେ, ତାଙ୍କୁ ପଇସା କିଏ ଦେବ? ଯଦି କେଉଁ ଜିନିଷଟା ଖରାପ ଅଛି ଚେକ୍ କରିବେ, ଖରାପ ହେଲେ ଆମକୁ କହିବେ, ଆସିବେ ବ୍ଲିଚିଂ ଢାଳିବେ, ବିଷ ଢାଳିବେ, ଆମେ ଲୋକକୁ ଖାଇବାକୁ ଦେଇଦେବୁ।